ସମସ୍ତ 14 କଂଗ୍ରେସ ବିଧାୟକ ବିଧାନସଭାରୁ ନିଲମ୍ବିତ। ଗତକାଲି 12 ଜଣ, ଆଜି ତାରା ଓ ରମେଶଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କଲେ ବାଚସ୍ପତି। ଗୃହରେ ଟେବୁଲ ଉପରେ ଚଢ଼ି ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ ତାରା। ବିଧାନସଭା ଆଗରେ ହାଇ ଡ୍ରାମା। ଘଣ୍ଟ ବଜାଇ ବିଧାନସଭା ପରିସରକୁ ପ୍ରବେଶ କରିବା ପାଇଁ କଂଗ୍ରେସ ବିଧାୟକଙ୍କର ଉଦ୍ୟମ ଅଟକାଇବା ବେଳେ ପୋଲିସ ସହିତ ମୁହାଁମୁହିଁ। ସେପଟେ ବିଧାନସଭା ଗେଟ୍ ଭାଙ୍ଗି ଆମ୍ବେଦକର ମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ପ୍ରତିବାଦ। ଗୃହରେ ବିଜେଡି ସଦସ୍ୟଙ୍କର ହଟ୍ଟଗୋଳ। ଶୂନ୍ୟକାଳରେ ପଏଣ୍ଟ ଅଫ୍ ଅର୍ଡର ଜରିଆରେ କଂଗ୍ରେସ ବିଧାୟକଙ୍କର ନିଲମ୍ବନ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ଉପନେତା। ବାଚସ୍ପତି କହିଲେ, ବିବୃତ୍ତି ରଖିବେ। ଶପଥ ନେଲେ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ଜଷ୍ଟିସ୍ ହରିଶ ଟଣ୍ଡନଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍। ଭୂପେଶ ବଘେଲଙ୍କର ରାୟପୁର ଏବଂ ଭିଲାଇସ୍ଥିତ ବାସଭବନରେ ଚଢ଼ାଉ। ମହାଦେବ ବେଟିଂ ଆପ୍ ମାମଲାରେ କେନ୍ଦ୍ରୀୟ ସଂସ୍ଥାର ତନାଘନା। ନିଶାସକ୍ତ ଅବସ୍ଥାରେ ଆସୁଥିଲେ ପ୍ରଫେସର, ଶ୍ରେଣୀରେ ରହୁଥିଲେ ଅନୁପସ୍ଥିତ। ଅଭିଯୋଗ ପରେ ଭିସୁଟ୍ର ଆସୋସିଏଟ୍ ପ୍ରଫେସର ଜୟପ୍ରକାଶ ପରମଗୁରୁ ନିଲମ୍ବିତ।